ବଡ଼ ପିଉସୀ ଆମ ଘରକୁ ଆସିଥାନ୍ତି। ତାଙ୍କର ତହସିଲ ଅଫିସରେ କିଛି କାମ ଥାଏ। ସେମାନେ ବାହାରିଲେ ଆଉ କଥା ହେଉଥିଲେ, ଆମ ଝିଅଟାକୁ ଭାଇ କୁଆଡ଼େ ଛାଡ଼ିଲା ନାହିଁ। ନା କିଛି ଛୁଆଟା କିଛି ଦେଖିପାରିଲା, ନା ଭଲ ଜିନିଷ ଖାଇପାରିଲା। ତ ପିଉସୀ କହିଲେ, ଝିଅକୁ ମୁଁ ମୋ ସହିତ ନେଇଯିବି, ବୁଲିକି ଆସିବ। ମୁଁ ବି ଭାରି ଖୁସି ଥାଏ। ମାର୍କେଟ ଯିବି, କେତେ ଜିନିଷ ଖାଇବି, କେତେ ଜିନିଷ ପିଉସୀ କିଣିଦେବେ ଭାବି ଖୁସି ହେଉଥାଏ। ପିଉସୀ ବାପାଙ୍କୁ କହିଲେ, ଭାଇ, ମୁଁ ଝିଅକୁ ନେଇଯାଉଛି ମାର୍କେଟ। ବାପା କହିଲେ, ନା ନା, ସେ ମାର୍କେଟ ଯାଇପାରିବ ନାହିଁ। ମୁଁ ବାପାଙ୍କ କଥା ଶୁଣି କାନ୍ଦି ପକେଇଲି। ମୋ ବାପା ଏମିତି କାହିଁକି? ସମସ୍ତଙ୍କ ବାପା କେତେ ଭଲ, ମୋ ବାପା ଜମାରୁ ଭଲ ନୁହନ୍ତି। ହଠାତ୍ ପିଉସୀ କହିଲେ, ଭାଇ, ତାକୁ ଘରେ ରଖି ରଖି ହୁଣ୍ଡି ବନେଇ ସାରିଲୁଣି। ବାହାରକୁ ନଗଲେ ବାହାର ଦୁନିଆ ବିଷୟରେ କେମିତି ଜାଣିବ? ଝିଅଟା ମୋଟେ ସ୍ମାର୍ଟ ନୁହଁ। ବାପା କହିଲେ, ବସ୍ରେ ଗଲେ ତା ଦେହଟା ଖରାପ ହୋଇଯିବ। ମୁଁ ମନେ ମନେ ଭାବୁଥାଏ, ବାପା ନ ଛାଡ଼ିବା ପାଇଁ କେତେ ଯେ ବାହାନା କରୁଛନ୍ତି। ଫାଇନାଲି ବାପା ରାଜି ହୋଇଗଲେ। ମୁଁ ଖୁସି ହୋଇ ବାହାରି ପଡ଼ିଲି ପିଉସୀଙ୍କ ସାଙ୍ଗରେ ମାର୍କେଟ ଯିବା ପାଇଁ। ବସ୍ରେ ଚଢ଼ିଲି। କିଛି ସମୟ ପରେ ମୋତେ ବାନ୍ତି ଲାଗିଲା, ମୁଣ୍ଡ ଘୂରେଇଲା। କିନ୍ତୁ ମୁଁ ଲାଜରେ କିଛି କହୁନଥାଏ, କାରଣ ବାନ୍ତି କଥା ଜାଣିଲେ ବସ୍ର ଲୋକମାନେ କାଳେ ଘୃଣା କରିବେ। ଇଚ୍ଛା ହେଉଥାଏ ସାଙ୍ଗେ ସାଙ୍ଗେ ମୋତେ କିଏ ଆମ ଘରକୁ ନେଇଯାଆନ୍ତା କି। ପିଉସୀଙ୍କୁ କହିଲି, ପିଉସୀ, ଆମେ କେତେବେଳେ ଘରକୁ ଯିବା? ସେ ହସିଲେ, କହିଲେ, ତୋ ବାପାଙ୍କୁ ଡରୁଛୁ କି? ମୁଁ ପା କହିକି ଆଣିଛି। ଯାହା ହଉ, ହଠାତ୍ ଆମେ ମାର୍କେଟରେ ପହଞ୍ଚିଗଲୁ। ବସ୍ରୁ ଓହ୍ଲାଇଲା ପରେ ମୋତେ ଟିକେ ଭଲ ଲାଗିଲା। ପିଉସୀ ତହସିଲ କାର୍ଯ୍ୟାଳୟକୁ ଗଲେ। ସେଠି ତାଙ୍କ କାମ ବହୁତ ସମୟ ଲାଗିଲା। ଲେଟ୍ ହେବା କାରଣରୁ ପିଉସୀ ଆଉ କୁଆଡ଼େ ଗଲେ ନାହିଁ। ମିଠା ଦୋକାନକୁ ଗଲୁ, କିଛି ମିଠା ଟିଫିନ୍ କରି ପୁଣି ବସ୍ରେ ଚଢ଼ିଲୁ। ତାପରେ ମୋ ମୁଣ୍ଡ ଘୂରେଇ ମୋତେ କିଛି ଦେଖାଗଲା ନାହିଁ। ବାନ୍ତି କରି ଭସେଇ ଦେଲି। ପିଉସୀ ରାଗିଯାଇ କହିଲେ, ତୋତେ ବାନ୍ତି ହୁଏ ଯଦି ଆଗରୁ କହିଲୁନି କାହିଁକି? ଆଉ କୁଆଡ଼େ ବାହାରିବୁନି ଯିବା ପାଇଁ। ସେତିକି ବେଳେ ମୁଁ ମୋ ବାପାଙ୍କ କଥା ଭାବୁଥିଲି। ବାପା କେବେ ବି ଛୁଆର ଖରାପ ଚାହିଁବେ ନାହିଁ। ମୋ ବାପା ଜାଣିଥିଲେ ମୋତେ ବସ୍ରେ ଗଲେ ବାନ୍ତି ହୁଏ ବୋଲି, ସେଥିପାଇଁ ମୋତେ କାହା ସାଙ୍ଗରେ କୁଆଡ଼େ ଛାଡ଼ନ୍ତି ନାହିଁ। ମୁଁ ଚୁପ୍ ହୋଇ ବସିଥିଲି ଆଉ ମନେ ମନେ କହୁଥିଲି, ସରି ବାପା, ସରି। ଆପଣଙ୍କୁ ଯଦି ଏହି ଗପଟି ଭଲ ଲାଗୁଥାଏ, ହୃଦୟସ୍ପର୍ଶୀ ହୋଇଥାଏ, ତାହେଲେ please like, share and subscribe କରିବେ। ଧନ୍ୟବାଦ।